ଆଦି ନାରାୟଣ। ଆମର ପୁରା ସେଠି ଅନ୍ୟାୟ ହେଇଯାଇଛି ଆଜ୍ଞା। ସେଠି ତ କିଛି ନାହିଁ। ଯାଇକି ଆମେ ବସିଲେ ଖାଲି ଗପ ମାରିବାଟା ସିନା, ଆମମାନଙ୍କୁ ଦେଖିବାଟା କିଛି ନାହିଁ, ବୁଝିଲେ? ଆମେ ପୁରା ଆମର ପେଟ ଇଏ ମାରିକି ସେ ଏବେ କୋଟିପତି ହେଇଛି। ସେଥିପାଇଁ ଏକା ଆମକୁ ଦେଖିଲୁ, ଆମେ କେତେ ଦିନ ଦେଖିଲୁ, କିଛି ତ କରୁନାହିଁ ସେ। ଆଉ ସେଥିପାଇଁ ଆମେ ବାହାରିଲୁ ଆଜ୍ଞା। 40 ବର୍ଷ ହେଲା ତାଙ୍କେ ଥିଲେ, ତାଙ୍କେ ପ୍ରେସିଡେଣ୍ଟ ଥିଲେ, ଅଲ୍ ଇନ୍ ଅଲ୍ ପ୍ରେସିଡେଣ୍ଟ ତାଙ୍କେ ଥିଲେ, ସେକ୍ରେଟାରୀ ତାଙ୍କେ ଥିଲେ, ସବୁ ହେଇକିନା ସବୁ ପଇସା ଲୁଟିକି ସେ ତାଙ୍କେ ଖାଇଲେ। 40 ବର୍ଷର ପଇସା ତାଙ୍କେ ଖାଇଲେ। ତାଙ୍କେ ତାଙ୍କ କାରରେ ଡିଜେଲ ପକାଇବାକୁ ବି ୟୁନିୟନ ପଇସାରେ ଏକା ଡିଜେଲ ପକାଉଥିଲେ। ତାଙ୍କ ଘର ମେଣ୍ଟେନାନ୍ସ ବି ୟୁନିୟନ ପଇସାରେ ଏକା ମେଣ୍ଟେନ୍ ହେଉଥିଲେ। ସେ ଭୁବନେଶ୍ୱର ଗଲେ ବି 4-5 ଲକ୍ଷ ଟଙ୍କା ଇଟ୍ରାକେ ନେଇକି ସେ ଭୁବନେଶ୍ୱର ଯିବାର। ସେ ବିଶାଖାପାଟଣା ଗଲେ ବି ଲକ୍ଷେ ଟଙ୍କା, 50,000 ଟଙ୍କା ଆଣିକି ଦେଲେ ଏକା ସେ ବିଶାଖାପାଟଣା ଯିବାର। ସେମିତି ଲୋକ ଏବେ କୋଟିପତି ହେଇଯାଇଛି, ବୁଝିଲେ କି? ଆମର ୟୁନିୟନର ପଇସା ପୁରା 40 ବର୍ଷ ହେଲା ଆମର ୟୁନିୟନର ପଇସା ପୁରା ଖାଇଦେଇଛନ୍ତି। ଆମକୁ ଏବେ 2 ବର୍ଷ ହେଲା ଖଣ୍ଡବାବୁ ଆସିଛନ୍ତି। ଖଣ୍ଡବାବୁ ଆସିକି ଏବେ 2 କୋଟି ଟଙ୍କା ଆମର ୟୁନିୟନର ଅଛି, ବୁଝିଲେ? ହେଲେ ଏ 40 ବର୍ଷର ପଇସା କ'ଣ ହେଲା? ଯେତେବେଳେ ପଚାରିବି ତାଙ୍କେ କିଛି ଉତ୍ତର ଦେଉନାହାନ୍ତି। ଆମେ ତାଙ୍କେ ଯଦି ନ ଦେଉଛନ୍ତି, ଆମ ୟୁନିୟନକୁ ପଇସା ଯଦି ନ ଦେଉଛନ୍ତି, ଆମେ ଯାଇକି ତାଙ୍କ ଘରେ ପିଣ୍ଡାରେ ବସିବୁ। କ'ଣ କରିଲେ ଆମକୁ? କ'ଣ ମଣିଷ କରିଲେ ଆମକୁ? ଆମର ପଇସା ଲୁଟିକି ଖାଇକିନା ଆମକୁ ମଣିଷ କରିଲେ ତାଙ୍କୁ।
ଟ୍ରକ୍ ଲୋକ ଅଟୋ ଅଟୋ କଲେ।
ଟ୍ରକ୍।
ଲୋକ ଅଟୋକୁ ବିଲ୍ ପଡ଼ିଲେ।
ଏବେ ତାଙ୍କେ କ'ଣ ଆଜ୍ଞା ମଣିଷ କରିଲେ ଆମକୁ? କ'ଣ କଲେ ତାଙ୍କେ? ଗୋଟେ ଦିନ ହେଲେ ଆମକୁ ଯେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲେ ବି କାହାକୁ ହେଲେ ସାହାଯ୍ୟ କଲେ? କିଛି ତ କରିନାହାନ୍ତି ତାଙ୍କେ ଯେତେବେଳେ।
ଯେତିକି ଟ୍ରକ୍ ଡ୍ରାଇଭର ଅଛନ୍ତି ସମସ୍ତ ମଣିଷ କଲୁ, ତା ରାସ୍ତା ଦେଖେଇଲୁ, ସେମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କଲୁ ବୋଲି ସେ କହୁଛନ୍ତି।
ନାଇଁ ଆଜ୍ଞା, ସେ ସବୁ ଚୁଚାଟା। ଏବେ ମୁଁ ଡ୍ରାଇଭର କାମ କରୁଥିଲି। ଡ୍ରାଇଭର କାମ କରିକି ନିଜେ ମୁଁ କଷ୍ଟ ପଡ଼ିକି ନିଜେ ମୁଁ ଗାଡ଼ି କିଣିଲି। ସେ କ'ଣ ଆଜ୍ଞା ଦେଲା? ସେ କ'ଣ ଦେଇଛି? ମୋ ନିଜ କଷ୍ଟରେ ମୁଁ ନିଜେ ବଞ୍ଚିକି ମୁଁ ଗାଡ଼ି ଗୋଟେ କରିଲି। ସେ କ'ଣ ପଇସା ଦେଇଛି? ଗାଡ଼ି କିଣିବା ପାଇଁ ପଇସା ଦେଇଛି?
ହେଲେ ଏତେ ଦିନ କେମିତି ଆପଣ ଏଇ ବିଷୟକୁ ଆପଣ ସହିଲେ?
ସହିଲେ ବୋଲେ ଆଜ୍ଞା, ତାଙ୍କେ କ'ଣ ଆମ ୟୁନିୟନକୁ ଆମ ଲୋକଙ୍କୁ ଦେଖିବେ ନହେଲେ କ'ଣ ଦେଖିବେ ବୋଲିକି ଆମେ ଏତେ ଦିନ ଜଗୁଥିଲୁ ଆଜ୍ଞା। ତାଙ୍କେ ତ କିଛି ଦେଖୁନାହାନ୍ତି, ତାଙ୍କେ ତ କିଛି କରୁନାହାନ୍ତି। ଆଉ କ'ଣ କରିବୁ କୁହନ୍ତୁ ଆଜ୍ଞା? କେତେ ଦିନ ଆମେ ସମ୍ଭାଳିବୁ ଆମେ?
ହେଲେ ଆପଣମାନେ ବର୍ତ୍ତମାନ ସମସ୍ତେ ଖଣ୍ଡା ନେତୃତ୍ୱରେ ଆଗକୁ ବଢ଼ିବେ?
ଏବେ ଆମେ ଆଗରେ ଏ ଆଗକୁ ଖଣ୍ଡବାବୁ ନେତୃତ୍ୱରେ ଆମେ ଆଗକୁ ଯିବୁ। ଏବେ ଟିକିରିରେ ମଧ୍ୟ ଲୋଡ଼ିଂ ଆମକୁ ଦରକାର। ଟିକିରିରେ ଯଦି ଲୋଡ଼ିଂ ତାଙ୍କେ ନ ଦେଉଛନ୍ତି, ଆମେ ଗାଡ଼ି ବି ତାଙ୍କର ଗାଡ଼ି ବି ବନ୍ଦ କରିବୁ। ଏବେ ଆମର ଜେଗେପୁରରେ ଯେମିତି ୟୁନିୟନ ଥ୍ରୁରୁ ଗାଡ଼ି ଯାଉଛି, ସେ ଟିକିରିରେ ବି ଆମେ ୟୁନିୟନ ଥ୍ରୁରେ ଗାଡ଼ି ଯିବାର ଅଛି। ୟୁନିୟନ ଥ୍ରୁରୁ ଗାଡ଼ି ଯଦି ନ ଯାଉଛି, ୟୁନିୟନ ଥ୍ରୁରୁ ଯଦି ଗାଡ଼ି ନ ଯାଉଛି, ତାଙ୍କର ଗାଡ଼ିଟା ରୋକିଦେବୁ। ଏଇଟା ଏବେ ଆମେ ସେ ଫ୍ୟାକ୍ଟ୍ରିକୁ ତାଙ୍କର ସିଓକୁ ମିଶିବୁ, ଆମେ ମିଶିକି ତାଙ୍କ ସାଙ୍ଗେ କଥା ହେବୁ। କଥା ହେଇକି ଏସ୍ପିକୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ।